ବନ୍ଧୁଗଣ, ନମସ୍କାର। ମୁଁ ମହମ୍ମଦ ଇମରାନ ଅଲି, ସମାଜକର୍ମୀ। ମୁଁ ଯଦି କହିବି, ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଆମ ନିଜ ବାପା ମାଠୁ ବି ବେଶୀ ଆମକୁ ଭଲ ପାଆନ୍ତି। ହଁ ଆଜ୍ଞା, ଠିକ୍ ଶୁଣିଲେ। ଏ କବିତାଟା ଶୁଣନ୍ତୁ ନା, ଜାଣିଯିବେ। ବାପାଠୁ ଆପଣାର, ବାପାଠୁ ଆପଣାର ବାପାଙ୍କ ମା, ବାପାଠୁ ଆପଣାର ବାପାଙ୍କ ମା, ମମତାମୟୀ ଆମ ଜେଜେ ମା, ମମତାମୟୀ ଆମ ଜେଜେ ମା। ମାଠୁ ମଧୁର ମାଙ୍କ ମା, ମାଠୁ ମଧୁର ମାଙ୍କ ମା, ମମତାମୟୀ ଆମ ଆଈ ମା, ମମତାମୟୀ ଆମ ଆଈ ମା। ବନ୍ଧୁଗଣ, ଟିକେ ନିଜ ପିଲାବେଳର କଥା ମନେ ପକାନ୍ତୁ। ସେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲା ପ୍ରାୟତଃ, ଏବଂ ଆମକୁ ଯଦି କିଏ ପଚାରନ୍ତି ଭାଇ ଭଉଣୀ କେତେ, ଆମେ 12, 15, 17 କଥା କହୁଥିଲୁ। ବଡ଼ ବାପାଙ୍କ ଝିଅ, ଦାଦାଙ୍କ ପୁଅ, ପିଉସୀ ପୁଅ, ମାଉସୀ ଝିଅ, ମାମୁଁ ଝିଅ, ସମସ୍ତଙ୍କୁ ମିଶେଇକି ଆମେ ଆମର ଭାଇ ଭଉଣୀର ପରିକଳ୍ପନା କରୁଥିଲୁ। କିନ୍ତୁ ଆଜି ସେମାନେ କଜିନ୍ ହେଇଗଲେ। ଆଜି ଆଉ ସେମାନେ ଭାଇ ଭଉଣୀ ନୁହନ୍ତି, ସେମାନେ ଆମର କଜିନ୍ ହେଇଗଲେ। ଯେତେବେଳେ ଯୌଥ ପରିବାରରେ ବହୁତ ସାନ ସାନ ପିଲା ହେଇଥିଲୁ ଆମେମାନେ, ଆମ ଭିତରେ କଡ଼ି ଲାଗେ। ଆଜି ଜେଜେମା ପାଖରେ କିଏ ଶୋଇବ? ଆଈଙ୍କ ପାଖରେ ଆଜି କିଏ ଗପ ଶୁଣିବ? ତୁମ କୋଳରେ ଶୋଇବାକୁ କେତେ ଯେ ଅଡ଼ି, ତୁମ କୋଳରେ ଶୋଇବାକୁ କେତେ ଯେ ଅଡ଼ି, ନୀତି ଲାଗେ, ନୀତି ଲାଗେ ଆମ ଭାଇ ଭଉଣୀଙ୍କ କଡ଼ି, ଆମ ଭାଇ ଭଉଣୀଙ୍କ କଡ଼ି। ପିଲାବେଳେ ବାପା ମା ଯଦି ଗାଳି ଦିଅନ୍ତି, ଆମେ ଦୁଷ୍ଟ ହଉଥିବୁ। ବାପା ମା ମାନେ ଗାଳି ଦେବେ, ଆମେ ବାପା ମାଙ୍କୁ ବି ଡରେଇ ଦଉ। ଦେଖିବୁ, ଜେଜେଙ୍କୁ କହିବି, ଦେଖିବୁ, ଆଈକୁ ଜଣେଇବି, ମତେ ମାଡ଼ ଦେଲୁ। ମାକୁ ଡରଉଥିଲୁ, ବାପାଙ୍କୁ ଡରଉଥିଲୁ, ଜେଜେଙ୍କୁ କହିଦବୁ। ଦୁଷ୍ଟାମି କଲେ, ଦୁଷ୍ଟାମି କଲେ ଫଁ ହୁଅନ୍ତି ବାପା ମା, ଦୁଷ୍ଟାମି କଲେ ଫଁ ହୁଅନ୍ତି ବାପା ମା। ତୁମେ ସାଥିରେ ଥିଲେ ମୁଁ କାହାକୁ ଡରେ ନା, ମୁଁ କାହାକୁ ଡରେ ନା। ଭାଗ୍ୟହରା, ଭାଗ୍ୟହରା ଯିଏ ତୁମକୁ ପାଇନାହିଁ, ଭାଗ୍ୟହରା ଯିଏ ତୁମକୁ ପାଇନାହିଁ, ତୁମେ ତ ମୋର, ତୁମେ ତ ମୋର ସୁନେଲି ଇତିହାସ, ତୁମେ ତ ମୋର ସୁନେଲି ଇତିହାସ। ତୁମକୁ ଜମା ମୁଁ ଭୁଲି ପାରେ ନା, ତୁମକୁ ଜମା ମୁଁ ଭୁଲି ପାରେ ନା। ଯେଉଁମାନଙ୍କର ଅଜା, ଆଈ, ଜେଜେବାପା, ଜେଜେମା ଆଜି ନଥିବେ, ସେମାନେ ନିଶ୍ଚୟ ପିଲାଦିନର କଥା ମନେ ପକାଉଥିବେ ଏବଂ ସେ ସୁନେଲି ଇତିହାସ, ତାଙ୍କ ସହିତ ବିତେଇଥିବା ଦିନ ଆମେ କଦାପି ଜୀବନରେ ଭୁଲି ପାରିବା ନାହିଁ। ମାତ୍ର ଆଜି ଆଉ ସେ ଯୌଥ ପରିବାର ନାହିଁ, ଜଏଣ୍ଟ ଫ୍ୟାମିଲି ନାହିଁ। ଆମେ ଛୋଟ ଛୋଟ ନ୍ୟୁକ୍ଲିୟର ଫ୍ୟାମିଲିରେ ବଞ୍ଚିବାକୁ ପସନ୍ଦ କରୁଛେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ସେଇ ଗୁରୁଜନମାନଙ୍କଠୁ ଆମେ ଦୂରେଇ ଦେଉଛେ। ସେଇ ପିଢ଼ିର ପିଲା ଯେଉଁମାନେ ଗୁରୁଜନର ଭଲ ପାଇବା ପାଇନାହାନ୍ତି, ସେମାନେ ସେଇଭଳିଆ ସଂସ୍କାରରୁ ହୁଏତ ବଞ୍ଚିତ ହେବେ, ସେଇଭଳିଆ ଭଲ ପାଇବାଠୁ ବଞ୍ଚିତ ରହିବେ। କ୍ଷୁଦ୍ର ପରିବାରର ତାତିରେ, କ୍ଷୁଦ୍ର ପରିବାରର ତାତିରେ ପିଲା ରହିପାରୁନାହିଁ ଜେଜେ ସାଥିରେ। କ୍ଷୁଦ୍ର ପରିବାରର ତାତିରେ ପିଲା ରହିପାରୁନାହିଁ ଜେଜେମା ସାଥିରେ। ପିଲାଙ୍କୁ ଅଜା ଆଈଙ୍କର ସ୍ନେହ ମିଳୁ, ପିଲାଙ୍କୁ ଅଜା ଆଈଙ୍କ ସ୍ନେହ ମିଳୁ, ଗୁରୁଜନ ଆଶୀର୍ବାଦରେ, ଗୁରୁଜନ ଆଶୀର୍ବାଦରେ ପିଲାଟି ବଢ଼ୁ, ପିଲାଟି ବଢ଼ୁ। ଏତିକି ନିବେଦନ, ଛୋଟ ପିଲାମାନଙ୍କୁ ସେଇ ଗୁରୁଜନମାନଙ୍କଠୁ ଆମେ ଦୂରେଇ ଦେବାନି। ଶୈଶବକୁ, ଆମ ପିଲାର ଶୈଶବକୁ ଗୁରୁଜନମାନଙ୍କର ଆଶୀର୍ବାଦରେ ତାଙ୍କ ସହିତ ବିତେଇବା। ନମସ୍କାର।